ମହାନଦୀରେ ଟଳିଲା ବଡ଼ ଅଘଟଣ। ବ୍ରିଜ୍ରେ ବିପଜ୍ଜନକ ଭାବରେ ଝୁଲି ରହିଥିବା ବସ୍କୁ ଉଠାଗଲା। ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରୁ ବସ୍କୁ ଉପରକୁ ଅଣାଯାଇଛି। ହାଇୱା ଏବଂ କ୍ରେନ୍ ସାହାଯ୍ୟରେ ବସ୍କୁ ଉଠାଯାଇଥିଲା। ସ୍ଥାନୀୟ ଲୋକ, ଅଗ୍ନିଶମ ବାହିନୀ ଏବଂ ପୋଲିସ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଯାତ୍ରୀବାହୀ ବସ୍ଟି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବ୍ରେକ୍ ଫେଲ୍ ହୋଇଯିବାରୁ ବ୍ରିଜ୍ ବାଡ଼ ଭାଙ୍ଗି ବସ୍ଟି ଅଧା ପୋଲ ଉପରେ ଏବଂ ଅଧା ତଳକୁ ଝୁଲି ରହିଥିଲା। ଆଉ ଟିକକରେ ଖସି ପଡ଼ିଥାନ୍ତା ନଦୀ ଗର୍ଭକୁ, ଚାଲି ଯାଇଥାନ୍ତା ଯାତ୍ରୀଙ୍କ ଜୀବନ। ତେବେ ସୌଭାଗ୍ୟବଶତଃ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ବସ୍ରୁ ବାହାରି ଆସିଛନ୍ତି। ବସ୍ରେ 60ରୁ ଅଧିକ ଯାତ୍ରୀ ରହିଥିଲେ।
ହରିତ ମାରେ କିଏ ଏଇ ନୀତିରେ ଆଜି ଭଗବାନଙ୍କର ଆଶୀର୍ବାଦ ରହିଛି। ଭଗବାନଙ୍କର ଠାରୁ ଆଜି 60 ଜଣ ଯାତ୍ରୀ ଆଜି ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ବଞ୍ଚି ଯାଇଛନ୍ତି। ଏ ଯେଉଁ ବଡ଼ ଅଘଟଣରୁ ଆଜି ବର୍ତ୍ତି ଯାଇଛନ୍ତି ଏବଂ ଆଜି ଭଗବାନଙ୍କ ଆଶୀର୍ବାଦରୁ ବଞ୍ଚିଛନ୍ତି। ଯେଭଳି ଭାବରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ନିଗମ ନାମକ ଘରୋଇ ବସ୍ର ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଆଜି ଯାତ୍ରୀଙ୍କର ଜୀବନ ରକ୍ଷା ପାଇଛି। ଏବଂ ଆଜି ମହାନଦୀକୁ ବସ୍ ଲାଗିଥିଲା ବେଳେ, ଓହଳିଥିବା ବେଳେ ମଧ୍ୟ କୌଣସି ଯାତ୍ରୀଙ୍କର କିଛି ହେଇନାହିଁ, ସୁରକ୍ଷିତ ଅବସ୍ଥା ବାହାର କରିଛନ୍ତି। ନିଜେ ଡ୍ରାଇଭର ମଧ୍ୟ ନିଜେ ବହୁ କିଛି ମହିଳା ଯାତ୍ରୀଙ୍କୁ ମଧ୍ୟ ବାହାରକୁ ବାହାର କରିଛନ୍ତି। ଆମେ ସେ ଡ୍ରାଇଭରଙ୍କୁ ପଚାରିବା।
ମୁଁ ଅନୁଗୁଳରୁ ଭୁବନେଶ୍ୱର ଅଭିମୁଖେ ସବୁଦିନ ଗାଡ଼ି ଚଲାଏ ଏବଂ ଆଜି ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ଅଭିମୁଖେ ଆମର ଜାତମୁଣ୍ଡିଆ ବ୍ରିଜ୍ ନିକଟରେ ମୋର ଷ୍ଟାଇରର ଗୋଟିଏ ଛିଡ଼ି ପଡ଼ିବାରୁ ଗାଡ଼ିଟି ଗୋଟେ ସାଇଡ଼ ଟାଣିନେଲା। ମୁଁ ବ୍ରେକ୍ ମାରି ବହୁତ ଚେଷ୍ଟା କରିଛି, କିନ୍ତୁ ବ୍ରେକ୍ ମାରି ବହୁତ ଚେଷ୍ଟା କରିଛି ରଖିବା ଲାଗି। ଗାଡ଼ି ଆଗ ଚକା ବ୍ରିଜ୍ ତଳକୁ ଗଲା ହାରି, ପଛ ଚକା ଅଛି, ପଛ ଚକା ବ୍ରେକ୍ ସାହାଯ୍ୟରେ ଏବଂ ଗାଡ଼ି ଯେଉଁ ଲାଗି ରହିଲା, ଗାଡ଼ିଟି ସୁରକ୍ଷିତରେ ରହିଗଲା। ସୁରକ୍ଷିତରେ ରହିବା ପରେ ଲୋକମାନେ, ମୁଁ ନିଜେ ଆସିଲି ଏବଂ ଲୋକମାନଙ୍କୁ ଉଦ୍ଧାର କଲି। ଆଉ ଆମର ଯାତାୟାତ କରୁଥିବା ଏଇ ଜାତମୁଣ୍ଡିଆ ଗ୍ରାମବାସୀ ଭାଇମାନେ ବାଇକ୍ରେ ଯାଉଥିଲେ, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି ଏବଂ ଏଇ ଡାମ୍ପରା ବ୍ଲକର ଡ୍ରାଇଭର ମହାସଂଘର ବଡ଼ ଭାଇମାନେ ଆସିକି ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ମୁଖ୍ୟତଃ ଆପଣଙ୍କର ବସ୍ ଯେଉଁ ଯାତ୍ରୀ ରଖୁଥିବା ଆପଣ ଜାଣିପାରିଲେ କି ଜାଣିପାରିଲେ?
ଆଜ୍ଞା, ହଠାତ୍ ଏମିତି ଷ୍ଟାଇରଲ ଛିଡ଼ିଗଲା। ଆଗରୁ ତ ଏମିତି ଲାଇନ୍ ଗାଡ଼ି ମାନେ ସଦାବେଳେ ଆମର ଗାଡ଼ି ଓକେ, ସକାଳେ ସନ୍ଧ୍ୟାରେ ଆମର ଚେକଅପ୍ ହେଉଛି ଗାଡ଼ି ଠିକ୍ ଅଛି କି ନାହିଁ, କିନ୍ତୁ ଏଇଟା ତ ମେସିନାରୀ କଥା ଆଜ୍ଞା, କହିପାରିବାନି। ହଠାତ୍ ଏମିତି ଛିଡ଼ି ପଡ଼ିଲା, କ'ଣ କରିବା?
କ'ଣ ଛିଡ଼ି ପଡ଼ିଲା?
ଷ୍ଟାଇରଲର ଗୋଟି। ଆଜ୍ଞା, ବାଁ କର, ବାଁ କର ଆଜ୍ଞା। ହଁ, ଜାଣିପାରେ। ମୁଁ ଜବରଦସ୍ତି କାଟିଛି, କାଟିକିରି ଆଉ ଯେତେବେଳେ ଡାହାଣକୁ କଟିଲା ଆଉ ଷ୍ଟାରିଂ କାମ କଲାନି, ଗୋଟେ ସାଇଡ଼ ହେଇଗଲା ନା, ସେଇଠୁ ଆଉ ଗାଡ଼ିଟି ବହୁତ ଚେଷ୍ଟା କରିଛି, କିନ୍ତୁ ଚେଷ୍ଟା ଭିତରେ ଗାଡ଼ିଟି ବି ରହିଗଲା। ରହିଲା ପରେ ଲୋକମାନେ ବି ସୁରକ୍ଷିତରେ ଆସିଲେ ଏବଂ ସାହାଯ୍ୟ ବି କରିଛନ୍ତି ଏଇ ଜାତମୁଣ୍ଡିଆ ଗ୍ରାମବାସୀ। ଏବଂ ଆଜି ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୋ ମୁଣ୍ଡ ନୁଆଁଛି, ଯାହା ଆଜି ଏଡ଼େ ବଡ଼ ଦୁର୍ଘଟଣାରୁ ଏଇ 30 ପରିବାରର ସହାୟତା କରିଛନ୍ତି। ଜୟ ଜଗନ୍ନାଥ।
ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି 60 ଜଣଙ୍କ ପରିବାର ଆଜି ବିରାଟ ବଡ଼ ଅଘଟଣରୁ ଆଜି ବର୍ତ୍ତି ଯାଇଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦରୁ ଆଜି ବଞ୍ଚି ଯାଇଛନ୍ତି। ଆଜି କିଛି ସେଭଳି ଅଘଟଣ ଘଟିନି। ସୁରକ୍ଷିତ ଭାବେ ଯାତ୍ରୀକୁ ଉଦ୍ଧାର କରିଥିବା ଯେଉଁ ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲେ। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।